Good morning, good morning all of you. କେମିତି ଅଛନ୍ତି ସବୁ? ନିହାତି ଭଲ ଥିବେ, ହଁ କି ନାଇଁ? ଭଲରେ ହିଁ ଅଛନ୍ତି ନା ସବୁ? ଆଉ ଦୀପାବଳି ପାଇଁ ସବୁ ରେଡି ହେଇଯାଇଥିବେ, ହଁ କି ନାହିଁ? ଦୀପାବଳି ସବୁ ବହୁତ ଭଲସେ ମନେଇଲେ କି ନାହିଁ କୁହନ୍ତୁ? ଦୀପାବଳି ସବୁ କେମିତି ମନେଇଲେ? ଦୀପାବଳି ସବୁ ବହୁତ ଭଲସେ ବନେଇଥିବେ, ହଁ ନା ନାଇଁ? ଓଡ଼ିଶାରେ ଦୀପାବଳି ସେମିତି ବି ବହୁତ ଭଲ ହୁଏ, ହଁ କି ନାଇଁ? ଓଡ଼ିଶାରେ ଦୀପାବଳି ବହୁତ ଭଲ ହୁଏ କି ନାଇଁ? ହଁ, ମୁଁ ତ ଘରକୁ ଯାଇପାରୁନି, ମୁଁ ବହୁତ ମିସ୍ କରୁଛି। ଓକେ, ଚାଲ ଠିକ ଅଛି, ତମେ ମାନେ ମନାଅ ତ ମତେ ବି ଭଲ, ମତେ ବି ଖୁସି ଲାଗିବ। ଠିକ ଅଛି, ଓକେ, ଚାଲ। ତ ମୁଁ ସୁନିତା ମହାରଣା, ତୁମର history and geography mentor. Okay, ତ ମୁଁ ସ୍ୱାଗତ ଜଣାଉଛି ତୁମକୁ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲକୁ। ଓକେ, ତ ଏଇଟା ଗୋଟେ ଏମିତି ଚ୍ୟାନେଲ, ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ତୁମକୁ କଣ୍ଟେଣ୍ଟ ସବୁ ଫୁଲି କଣ୍ଟେଣ୍ଟ ଫ୍ରିରେ ମିଳିବ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ, ଆଉ କ୍ଲାସେସ୍ ବି ପୁରା ଫ୍ରି ମିଳିବ ତୁମକୁ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ। ଓକେ, ତ ମୁଁ ତୁମକୁ ହିଷ୍ଟ୍ରି ଆଉ ଜୋଗ୍ରାଫି ପଢଉଛି। କ୍ଲିୟର? ଏତିକି ସମସ୍ତେ ଜାଣିଛ ତ? ଓକେ, ତ ଆମେ କଣ ପଢିଥିଲେ? ଆମେ ପଢୁଥିଲେ Naib Nazims of West Bengal. Okay, Odisha under Naib Nazims of West Bengal, ଏଇଟା ଆମେ କମ୍ପ୍ଲିଟ କରିଦେଇଥିଲେ। ଓକେ, ତ ଆଜି ଆମେ କଣ ଦେଖିବା? ଆଜି ଆମେ ଦେଖିବା ଓଡ଼ିଶା ଅଣ୍ଡର ମରାଠାସ। କଣ ଦେଖିବା? ଓଡ଼ିଶା ଅଣ୍ଡର ମରାଠାସ। ଓକେ, ମରାଠା ମାନଙ୍କ ଅଣ୍ଡରରେ ଓଡ଼ିଶା କିପରି ଭାବରେ ଥିଲା ଆଉ କେମିତି କଣ ସେ ଶାସନ କରିଥିଲା ମରାଠା ମାନେ ଆମ ଓଡ଼ିଶାକୁ। କ୍ଲିୟର? ମରାଠା ତମେ ଜାଣିଛ ନା? ପେଶୱା ବାଜିରାଓ, ବାଜିରାଓ ମସ୍ତାନୀ ମୁଭି ଦେଖିଛ କି ନାଇଁ ସବୁ? ବାଜିରାଓ ମସ୍ତାନୀ ମୁଭି ସବୁ ଦେଖିଛ କି ନାହିଁ? ଦେଖିଥିବ। ଓକେ, ମନେ ପକାଅ। ସେତିକି ଭିତରେ ମୁଁ ତୁମକୁ ଆଉ ଗୋଟେ ଇନଫର୍ମେସନ ଦେଇଦଉଛି। ଓକେ, ତ ଯଦି ଟିଲ୍ ନାଉ, ଓକେ, ଯଦି ଟିଲ୍ ନାଉ ତୁମେ ମାନେ ଆମର ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ କରିନାହ, ତାହେଲେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ସେଟା ଡାଉନଲୋଡ କରିନିଅ ଆଉ ଜଏନ୍ କରିନିଅ ଟେଲିଗ୍ରାମ ଚ୍ୟାନେଲକୁ, ସୋ that ତୁମକୁ ରେଗୁଲାର ଅପଡେଟ୍ସ ମିଳିବ କ୍ଲାସେସର ଆଉ ଏକ୍ଜାମ୍ସର। ଓକେ, ଯାହା ବି ଓଡ଼ିଶାରେ ଏକ୍ଜାମ୍ସ ଆସୁଛି ସବୁ ଏକ୍ଜାମ୍ସର ଅପଡେଟ୍ ବି ତୁମକୁ ମିଳିବ ଆଉ କ୍ଲାସେସ୍ ବି ତୁମକୁ ଏଠି ସବୁ କ୍ଲାସେସର ଅପଡେଟ୍, କେତେବେଳେ କ୍ଲାସ୍ ଅଛି, କୋଉ କ୍ଲାସ୍ ଅଛି, କୋଉଟା ପ୍ରିମିୟରର କ୍ଲାସ୍ ଅଛି, କୋଉଟା ଲାଇଭ୍ କ୍ଲାସ୍ ଅଛି, ଓକେ, ସବୁ ଜିନିଷ ତୁମକୁ ସେଠି ଅପଡେଟ୍ ମିଳିଯିବ। ବୁଝିପାରୁଛ କି ନାହିଁ ସମସ୍ତେ? All of you understood or not? All of you understood? ହଁ କି ନାହିଁ? ଓକେ, ଚାଲ ନେକ୍ସଟ ଆମେ ଦେଖିବା କି ତୁମେମାନେ ଆମର ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲଟାକୁ, ଓକେ, ଯୋଉ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ଭଲସେ ସବସ୍କ୍ରାଇବ କର, ବହୁତ ଭଲରେ ଲାଇକ୍ କର, ଭିଡ଼ିଓ ଗୁଡାକୁ ଲାଇକ୍ କର, ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ। ଯୋଉମାନେ ତୁମର ଆଫୋର୍ଡ କରିପାରୁନାହାନ୍ତି ଅଫଲାଇନ କ୍ଲାସେସ୍, ସେ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ସେମାନଙ୍କୁ ବି ଇଜି ହବ, ସେମାନଙ୍କୁ ବି ଏଇସବୁ ଜିନିଷ ହେଲ୍ପଫୁଲ ହବ। ତ ତୁମେମାନେ ଦୟା କରିକି ଏତିକି କାମ କର, କଞ୍ଜୁସି କର ନାହିଁ। ସବସ୍କ୍ରାଇବ କରିବାରେ କଣ ଅଛି? କୋଉ ପଇସା ପଡୁଛି ତୁମକୁ? ହଁ କି ନାହିଁ? ସବସ୍କ୍ରାଇବ କରିବାରେ କଣ ପଇସା ପଡୁଛି? ଲାଇକ୍ ସେୟାର କରିବାରେ କଣ ପଇସା ପଡୁଛି? ତ କଞ୍ଜୁସି କାହିଁକି କରୁଛ ତୁମେ? ତ କଞ୍ଜୁସି କର ନାହିଁ। ଠିକ ଅଛି, ଏବେ ଆମେ ଟପିକ ଉପରକୁ ଆସିବା। ଓକେ, ତ ଏବେ ଆମର ଟପିକ ହେଲା କଣ? Odisha under the Marathas. Okay, ତ ବାଜିରାଓ ମସ୍ତାନୀ ସବୁ ଦେଖିଛ? ପେଶୱା ବାଜିରାଓ, ଓକେ, ସେ ସବୁ କଣ ଥିଲେ? ମରାଠାସ ଥିଲେ କି ନାହିଁ? ଓକେ, ଜଷ୍ଟ ଏ ମିନିଟ। ସେ ସବୁ କଣ ଥିଲେ? ସେମାନେ ସବୁ କଣ ଥିଲେ? ମରାଠା ଥିଲେ। ଓକେ, ତ ମରାଠା ମାନେ, ଗୋଟେ ମିନିଟ। ଓକେ, ତ ମରାଠା ମାନେ ଆମ ଇଣ୍ଡିଆରେ ବି ଶାସନ କରିଥିଲେ। ଓକେ, ମରାଠା ମାନେ ଇଣ୍ଡିଆରେ ବି ଶାସନ କରିଥିଲେ। ଓକେ, ତ ଆମେ ଇଣ୍ଡିଆର ଡିଟେଲ୍ସ ଆମେ ପଢିବାନି। ମରାଠା ଯେତେବେଳେ ଆମେ କଣ ଦେଖିବା, ଯେତେବେଳେ ଆମେ ପଢିବା, କଣ ପଢିବା? ଯେତେବେଳେ ଆମେ ଇଣ୍ଡିଆନ ହିଷ୍ଟ୍ରି ପଢିବା, ସେତେବେଳେ ଆମେ ତାର ଇଣ୍ଡିଆର ଡିଟେଲ୍ସ ପଢିବା, ନହେଲେ ଆମକୁ ଟପିକ ବହୁତ ଲେନ୍ଦି ହେଇଯାଉଛି ଆଉ କୋର୍ସ କମ୍ପ୍ଲିଟ ହେଇପାରୁନି। ଓକେ, ତ ଆଜି ଆମେ କଣ ଦେଖିବା? Odisha under the Marathas. Okay, ମରାଠାଙ୍କ ଅଣ୍ଡରରେ ଓଡ଼ିଶା କିପରି ଭାବେ ଥିଲା ଆଉ ମରାଠା ମାନେ ଓଡ଼ିଶାକୁ କିପରି ଭାବେ କଣ୍ଟ୍ରୋଲ କରିଥିଲେ, କିପରି ଭାବେ ଶାସନ କରିଥିଲେ, ଏଇ ସବୁ ଜିନିଷ ଏବେ ଆମେ ଦେଖିବା। ବୁଝିପାରୁଛ କି ନାହିଁ? ସମସ୍ତେ ବୁଝିପାରୁଛ, ହଁ କି ନାହିଁ? All of you understood or not understood? Okay. The Marathas, ଗୋଟେ ମିନିଟ ମତେ ଟାଇମ ଦିଅ। Okay. Okay. ତ Marathas administration of Odisha. Okay, ଆମେ ଡାଇରେକ୍ଟ ଦେଖିବା ମରାଠା ମାନେ କେମିତି କଣ ଶାସନ କରିଥିଲେ। ଓକେ, ମରାଠା ମାନେ କେମିତି କଣ ଶାସନ କରିଥିଲେ ଆମେ ଡାଇରେକ୍ଟ ଏଠୁ ଦେଖିବା। କ୍ଲିୟର ହଁ କି ନାହିଁ? All of you understood or not? All of you understood?
ମିନିଟ୍ ଟାଇମ୍ ଦିଅ ମତେ, କଣ ପ୍ରୋବ୍ଲେମ ହଉଛି ଏଇଟା। ଠିକ ଅଛି। ତ ମରାଠା ମାନେ, ଓକେ, ତ ମରାଠା ମାନଙ୍କର ଯୋଉ ଆଡମିନିଷ୍ଟ୍ରେସନ ଥିଲା, ମତଲବ ଓଡ଼ିଶାକୁ ତାଙ୍କର ଯୋଉ ଶାସନ ପଦ୍ଧତି ଥିଲା, ଓଡ଼ିଶାକୁ ସେ କିପରି ଭାବରେ ରାଜ୍ୟ ଶାସନ କରୁଥିଲେ, ଓଡ଼ିଶା ରାଜ୍ୟକୁ ମରାଠା ମାନେ କିପରି ଭାବରେ ଶାସନ କରୁଥିଲେ, ସେଇ ସବୁ ଜିନିଷଟାକୁ ଆଡମିନିଷ୍ଟ୍ରେସନ ପାର୍ଟ କୁହାଯାଏ। ଓକେ, ଆଡମିନିଷ୍ଟ୍ରେସନ ପାର୍ଟ କାହାକୁ କୁହାଯାଏ କି ଓଡ଼ିଶାକୁ କିପରି ଭାବରେ ମରାଠା ମାନେ ଶାସନ କରିଥିଲେ, ଏଇଟାକୁ ଆମେ କଣ କହୁଛେ? Administration part. Okay, the Maratha administration of Odisha effectively began from the year of 1751 AD. Okay, ତ ଇଏ କାହା ଅଣ୍ଡରରେ ହେଇଥିଲା? ରଘୁଜୀ ଭୋଁସଲେ 1। ଓକେ, ରଘୁଜୀ ଭୋଁସଲେ। ଓକେ, ରଘୁଜୀ ଭୋଁସଲେ 1, ମତଲବ ପ୍ରଥମ ରଘୁଜୀ ଭୋଁସଲେ ଯାହାକୁ କହିବ, ପ୍ରଥମ ରଘୁଜୀ ଭୋଁସଲେ ଯିଏକି ଆମର 1751 ରେ, ଓକେ, ଯିଏକି ଆମର 1751 ରେ ଓଡ଼ିଶାରେ ଫାର୍ଷ୍ଟ କରିକି ମରାଠା ଶାସନ ଷ୍ଟାର୍ଟ କରିଥିଲେ। ଓକେ, ଓଡ଼ିଶାରେ ଫାର୍ଷ୍ଟ କରିକି ମରାଠା ଶାସନ କେତେବେଳେ ଷ୍ଟାର୍ଟ ହେଇଥିଲା? 1751 ଖ୍ରୀଷ୍ଟାବ୍ଦରେ ବା ଏଡି ରେ। ଓକେ, 1751 ଏଡି ରେ ବା 1751 ଖ୍ରୀଷ୍ଟାବ୍ଦରେ ରଘୁଜୀ ଭୋଁସଲେ 1 ବା ପ୍ରଥମ ରଘୁଜୀ ଭୋଁସଲେ ଯିଏ, ସିଏ କଣ କରିଥିଲେ? ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟଟା ସମ୍ଭାଳିଥିଲେ ମରାଠା ମାନଙ୍କର ଓଡ଼ିଶା ପଟୁ। ଓକେ, ଓଡ଼ିଶା ସାଇଡର ଆଡମିନିଷ୍ଟ୍ରେସନଟା ସେ ସମ୍ଭାଳିଥିଲେ କିଏ? ରଘୁଜୀ ଭୋଁସଲେ। ଓକେ, ତ became the new master of the territory and a new system of government was put in the operation. Okay, ସେ ଏକଦମ ନ୍ୟୁ, ସେ ନୂଆ ଟେରିଟୋରି, ମତଲବ ସେ କଣ କରିଥିଲେ, ଓଡ଼ିଶାକୁ ତାଙ୍କୁ ଫାର୍ଷ୍ଟ କରିକି ପଠାଯାଇଥିଲା କି ଓଡ଼ିଶାର ଆଡମିନିଷ୍ଟ୍ରେସନ ପାର୍ଟଟା, ମତଲବ ଓଡ଼ିଶାର କର କୋଉଠୁ ଆଦାୟ ହବ, ଓଡ଼ିଶାର ଶାସନ କେମିତି ହବ, କୋଉ କୋଉ ଜାଗାରେ କର ଲଗାଯିବ, କୋଉ କୋଉ ଜାଗାରେ କର ବାହାର କରାଯିବ, ଏ ସବୁ ଜିନିଷ। ଓକେ, ତ କାଗଜପତ୍ର, ଅଫିସିଆଲ କାଗଜପତ୍ର ଯୋଉ ଆମର କୁହନ୍ତି ତାକୁ, ଯୋଉ ସରକାରୀ କାଗଜପତ୍ର, ଏ ସବୁ ଡିଟେଲ୍ସ ଯାହା ବି ଗଭର୍ଣ୍ଣମେଣ୍ଟ ସେକ୍ଟର, ତ ନୂଆ ସିଷ୍ଟମ ଆଉ ନୂଆ ସବୁ ଅପରେସନ ସିଷ୍ଟମ, ସେ ସବୁ ନୂଆ ନେଇକରି କିଏ ଆସିଥିଲେ? ଆମର ରଘୁଜୀ ଭୋଁସଲେ ଆମର ଓଡ଼ିଶାକୁ ଆସିଥିଲେ 1751ରେ। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିପାରିଲ, ହଁ କି ନାହିଁ? ଓକେ, ଏତିକି ଯାଇ ସମସ୍ତେ କ୍ଲିୟର ଅଛ? All of you understood or not? Understood? Okay, ଚଲୋ। ତ ସିଏ କଣ କରିଥିଲେ? Became the new master of the territory and a new system of government was put in the operation. ଗୋଟେ ନୂଆ ସିଷ୍ଟମ, ଗଭର୍ଣ୍ଣମେଣ୍ଟରେ ଗୋଟେ ନୂଆ ସିଷ୍ଟମ, ସେ ମାନେ ନୂଆ ସିଷ୍ଟମକୁ ସେ ଆସିଥିଲେ। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିଗଲ, ହଁ କି ନାହିଁ? Okay, the Maratha rule started with the peace territory of 1751. Okay, peace treaty. Okay, the Maratha rule started with the peace treaty. Okay, peace treaty 1751. 1751 ରେ Maratha rule start ହେଇଥିଲା। Okay, excuse me, 1751 ରେ ଓଡ଼ିଶାରେ ମରାଠା ରୁଲ ଷ୍ଟାର୍ଟ ହେଇଥିଲା। ଆଉ ସେମାନେ ପିସ୍ ଟ୍ରିଟି ମତଲବ ଶାନ୍ତି ଭାବରେ ସେମାନେ ଶାସନ କରିବାକୁ ଚାହୁଁଥିଲେ। ଓକେ, ପିସ୍ ଟ୍ରିଟି ମତଲବ ଶାନ୍ତିର ପ୍ରତୀକ ହିସାବରେ, ମତଲବ ପିସଲି ଟ୍ରିଟ୍ କରୁଥିଲେ। ଓକେ, ପିସ୍ ଟ୍ରିଟି ମାନେ ଶାନ୍ତିରେ ସେମାନେ ଶାସନ କରୁଥିଲେ ଆଉ ଷ୍ଟାର୍ଟ ବି ହେଇଥିଲା 1751। ଓକେ, ବଟ୍ ଓଡ଼ିଶାରେ ଯୋଉ ମରାଠା ମାନଙ୍କୁ ପଠାଯାଇଥିଲା, that is Raghuji Bhonsle, ଯୋଉ କି 1751ରେ ତାଙ୍କୁ ପଠାଯାଇଥିଲା, ତ ୟାକୁ ଓଡ଼ିଶାର ମରାଠାକୁ, ମରାଠା ଡିଭାଇଡେଡ ଓଡ଼ିଶା। ଓକେ, ଓଡ଼ିଶାକୁ ମରାଠା ମାନେ ଦୁଇଟା ପଲିଟିକାଲ ଡିଭିଜନରେ ଡିଭାଇଡ କରିଦେଇଥିଲେ। ମତଲବ ରାଜନୈତିକ କ୍ଷେତ୍ରରେ ଯଦି ଆମେ ଦେଖିବା, ତ ରାଜନୈତିକ କ୍ଷେତ୍ରରେ ଯଦି ଆମେ ଦେଖିବା ତାକୁ, ଓକେ, ରାଜନୈତିକ କ୍ଷେତ୍ରରେ ଯଦି ଆମେ ଦେଖିବା, ତ ଓଡ଼ିଶାକୁ ମରାଠା ମାନେ ଦୁଇଟା ପାର୍ଟରେ ଡିଭାଇଡ କରିଦେଇଥିଲେ, ଦୁଇଟା, ଓକେ, ଦୁଇଟା ବ୍ରୋଡ ପଲିଟିକାଲ ଡିଭିଜନରେ ସେ ତାକୁ କଣ କରିଦେଇଥିଲେ? ଡିଭାଇଡ କରିଦେଇଥିଲେ। କିଏ? ମରାଠା ମାନେ ବା ରଘୁଜୀ ଭୋଁସଲେ, ପ୍ରଥମ ରଘୁଜୀ ଭୋଁସଲେ ଯିଏ। ଓକେ, ପ୍ରଥମ ରଘୁଜୀ ଭୋଁସଲେ ଯିଏ, ସେ ମରାଠା ମାନଙ୍କୁ କଣ କରିଥିଲେ?
ଦୁଇଟା ପାର୍ଟରେ ଡିଭାଇଡ କରିଦେଇଥିଲେ। ଓକେ, ଦୁଇଟା ପଲିଟିକାଲ ଡିଭିଜନ, ମତଲବ ରାଜନୈତିକ ପାର୍ଟରେ, ଦୁଇଟା ରାଜନୈତିକ ଡିଭିଜନରେ, ଦୁଇଟା ରାଜନୈତିକ କ୍ଷେତ୍ରରେ ସେ ଦୁଇଟା ପାର୍ଟରେ ଡିଭାଇଡ କରିଦେଇଥିଲେ। ପ୍ରଥମ ପାର୍ଟଟା ହେଲା ଦ ମୁଗଲବନ୍ଦୀ। ଓକେ, ଦ ମୁଗଲବନ୍ଦୀ। ଦ୍ୱିତୀୟଟା ହେଲା ଯୋଉ ଗର୍ଜତ ହିଲ୍ସ। ତମେ ପଢେଇଛି ମୁଁ ତମକୁ ଜୋଗ୍ରାଫିରେ। ଓକେ, ଗର୍ଜତ ହିଲ୍ସ। ଓକେ, ସେ ଯୋଉ ଅନୁଗୁଳ ଆଉ କେଉଁଝର ସେ ପାଖାପାଖି ସବୁ ହିଲ୍ସ ଗୁଡାକ ଇଷ୍ଟର୍ନ ଘାଟର କଣ କୁହାଯାଏ? ଗର୍ଜତ ହିଲ୍ସ ପଢେଇଥିଲି ନା ନାଇଁ? Okay, the Mughalbandi. Okay, one is your Mughalbandi, second one is your the Garjat. Okay, the Mughalbandi ହେଲା it comprised the coastal districts and was divided into 150 parganas and placed under 32 revenue commissioner or amins. Okay, ସେ କଣ କରିଥିଲେ? ଏଇ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ, okay, it comprised the coastal districts and was divided. Okay, ଦେଖ, ମେନଲି ଓଡ଼ିଶା ହଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକୁ ନେଇକି ଗଠିତ। ଓକେ, ଓଡ଼ିଶାରେ ବହୁତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି। ଓକେ, ତ ଫାର୍ଷ୍ଟ ସେ ମୁଗଲବନ୍ଦୀ କରିଦେଇଥିଲେ। ତ ସେଥିରେ କଣ ଥିଲା? ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଣ୍ଡ ବହୁତ ଗୁଡେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯୋଉ ଥିଲା, ତାକୁ ସେ ଡିଭାଇଡେଡ କରିଦେଇଥିଲେ 150, 50ଟା ପ୍ରାଙ୍ଗଣସ୍। ଓକେ, 150ଟା ପ୍ରାଙ୍ଗଣସରେ ସେ ତାକୁ ଡିଭାଇଡ କରିଦେଇଥିଲେ ଆଉ ପ୍ଲେସ୍ଡ ଅଣ୍ଡର 32, ମତଲବ ସେଥିରେ କଣ କଲେ? 150ଟା ଯୋଉ ପ୍ରାଙ୍ଗଣ ଥିଲା, 150 ଛୋଟ ଛୋଟ ଏରିଆରେ ତାକୁ ଡିଭାଇଡ କରିଦେଇଥିଲେ କୋଷ୍ଟାଲ ଏରିଆ ଗୁଡାକୁ। ଓକେ, ତ ତାକୁ ସେ କଣ କରିଥିଲେ? 32ଟି ରେଭିନ୍ୟୁ କମିଶନର୍ସ, ଓକେ, ଯୋଉମାନେ ଟ୍ୟାକ୍ସ ଆଦାୟ କରୁଥିଲେ, ତାଙ୍କର 32ଟା, ଓକେ, 32 ଜଣ ରେଭିନ୍ୟୁ କମିଶନର୍ସ ବା ଅମିନ ସେଥିରେ ଆପଏଣ୍ଟେଡ କରିଦେଇଥିଲେ। ଓକେ, ମୁଗଲବନ୍ଦୀ ମାନଙ୍କ ଫାର୍ଷ୍ଟ କଣ ଥିଲା? ମୁଗଲବନ୍ଦୀରେ ଥିଲେ। ତ ମୁଗଲବନ୍ଦୀ ଏରିଆ ଗୁଡାକରେ ଯୋଉ ଏଇଟା କଣ ଥିଲା? କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକୁ ମୁଗଲବନ୍ଦୀ ଏରିଆ କମ୍ପ୍ରାଇଜ କରେ। ମତଲବ ସେ ମୁଗଲବନ୍ଦୀ ଏରିଆ ଗୁଡା କଣ କରେ? କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ସମାହାରକୁ ସେ ମୁଗଲବନ୍ଦୀ ଏରିଆ ବୋଲି କହୁଥିଲେ। ଓକେ, ତ ମୁଗଲବନ୍ଦୀ ଏରିଆ ଗୁଡାକୁ ସେ କଣ କରିଥିଲେ? ଡିଭାଇଡେଡ କରିଦେଇଥିଲେ କେତେ? 150ଟା ପ୍ରାଙ୍ଗଣରେ। ଓକେ, 150ଟା ଛୋଟ ଛୋଟ ଏରିଆରେ ସେ ତାକୁ ଡିଭାଇଡ କରିଦେଇଥିଲେ। ବୁଝିପାରୁଛ? ତାପରେ ସେ ଯୋଉ 150ଟା ଏରିଆକୁ ଡିଭାଇଡ କରିଥିଲେ, ସେ 150 ଏରିଆରେ ସେ 32 ଜଣ ରେଭିନ୍ୟୁ କମିଶନର, ଓକେ, ଯୋଉମାନେ କର ଆଦାୟ କରନ୍ତି, ଟ୍ୟାକ୍ସ ଆଦାୟ କରନ୍ତି। ଓକେ, ତ ରେଭିନ୍ୟୁ କମିଶନର ବା ଅମିନ ବି କହିପାରିବ। ଓଡ଼ିଶାରେ, ଓଡ଼ିଆରେ ସେଟାକୁ ଅମିନ କୁହାଯାଏ ଆଉ ଇଂଲିଶରେ ରେଭିନ୍ୟୁ କମିଶନର କୁହାଯାଏ। ଓକେ, ତ ସେ ଅମିନ ମାନଙ୍କୁ ସେଥିରେ କଣ କରିଥିଲେ? ଆପଏଣ୍ଟେଡ କରିଦେଇଥିଲେ। କ୍ଲିୟର? ଏତିକି ଯାଇ ସବୁ ବୁଝିଗଲ, ହଁ କି ନାହିଁ? ଓକେ, ନେକ୍ସଟ ହେଲା ଗର୍ଜର୍ସ। ତ ଗର୍ଜର୍ସ ହିଲ୍ସ ଗୁଡାକ ଏରିଆରେ ସେମାନେ କଣ କରିଥିଲେ? The region cover the hill tracts. କହିଛି ମୁଁ ତମକୁ, ଗର୍ଜତ ହିଲ୍ସ ର ଯୋଉ ହିଲ୍ସ ଏରିଆ ଗୁଡାକ, ଓକେ, ହିଲ୍ସ ଏରିଆ ଗୁଡାକୁ ସେ ଗର୍ଜତ ହିଲ୍ସ ବୋଲି ବା ଗର୍ଜତ ଏରିଆ ବୋଲି ଡିଭାଇଡ ମାନେ ନାଁ ଦେଇ ଦେଇଥିଲେ। କଣ ଦେଇ ଦେଇଥିଲେ? ହିଲ୍ସ ଏରିଆ ଗୁଡାକୁ, ଓକେ, ହିଲ୍ ଟ୍ରାକ୍ ଏରିଆ। ଓଡ଼ିଶାର ଯେତେ ହିଲ୍ ଟ୍ରାକ୍ ଏରିଆ, ଓଡ଼ିଶାରେ କେତେ ଭାଗ hills? 3/4 of the Odisha, okay, 3/4 of the Odisha are mountains ବା ହିଲ୍ସ। କହିଛି ତମକୁ ଜୋଗ୍ରାଫିରେ। ଓକେ, ତ ତିନି ଭାଗ, ଚାରି ଭାଗରୁ ତିନି ଭାଗ ହଉଛି ଆମର କଣ ଓଡ଼ିଶାରେ ହିଲ୍ ଗୁଡା। ଓକେ, ତ the region covered hill tracts, ମତଲବ ଏ ଗର୍ଜତ ଯୋଉଗୁଡାକ ୟାର ସବୁ ହିଲ୍ ଟ୍ରାକ୍, ମତଲବ ହିଲ୍ ଏରିଆ ଗୁଡାକୁ ସେମାନେ ହିଲ୍ ଏରିଆ ଗୁଡାକୁ, ମତଲବ ଟୋଟାଲ ଯେତେ ସବୁ ହିଲ୍ ଏରିଆ ଅଛି, ତାକୁ ଗର୍ଜତରେ ସେ ନାଁ ଦେଇ ଦେଇଥିଲେ। କଣ ନାଁ ଦେଇଥିଲେ? ଗର୍ଜତ। Clear? Okay, and was allowed to be ruled by 24 tributary chieftains. Okay, ତ ସେଇଠି କଣ କରିଥିଲେ? 24 ଜଣ ଟ୍ରିବ୍ୟୁଟାରୀ ଚିଫଟେନ୍ସ କୁ, ଓକେ, 24 ଜଣ ଟ୍ରିବ୍ୟୁଟାରୀ ଚିଫଟେନ୍ସ ମତଲବ 24 ଜଣ ସେନାଧିକାରୀ ବା କହିପାରିବ ତମେ, ୟା ବି କହିପାରିବ ମୁଖ୍ୟ। ଓକେ, ଚିଫଟେନ୍ସ ଯୋଉ ମୁଖ୍ୟ, 24 ଜଣ ମୁଖ୍ୟଙ୍କୁ ସେଥିରେ ମାନେ ଉପମୁଖ୍ୟ ଯୋଉମାନେ ବି କୁହାଯାଏ, 24 ଜଣ ଉପମୁଖ୍ୟଙ୍କୁ ସେ କଣ କରିଥିଲେ? ସେଠି ଆପଏଣ୍ଟେଡ କରିଦେଇଥିଲେ। Okay, who paid light tributes to the Maratha government. Okay, ସେମାନେ କଣ କରିଥିଲେ? ଟ୍ରିବ୍ୟୁଟ ମାନେ କଣ? କୃତଜ୍ଞତା। ଓକେ, ତ ସେମାନେ ମରାଠା ଗଭର୍ଣ୍ଣମେଣ୍ଟଙ୍କ ପାଖରେ କୃତଜ୍ଞତା ରହୁଥିଲେ, କାରଣ ତାଙ୍କୁ ପଇସା ଦିଆଯାଉଥିଲା। 24 ଜଣ ଯୋଉ ଟ୍ରିବ୍ୟୁଟାରୀ ମାନେ ଉପମୁଖ୍ୟ ମାନଙ୍କୁ ସେଠି ସେ ଆପଏଣ୍ଟ କରାଯାଇଥିଲା ଗର୍ଜତ ହିଲ୍ସ ଏରିଆ ଗୁଡାକରେ। ଓକେ, ତ ସେଇ ଏରିଆରେ ସେମାନେ ରୁଲ କରୁଥିଲେ ସେ 24 ଜଣ ଉପମୁଖ୍ୟ ମାନେ। ଓକେ, ଆଉ ସେମାନେ କଣ କରୁଥିଲେ? ସେମାନଙ୍କୁ ପେଡ କରାଯାଉଥିଲା, ତ ସେଥିପାଇଁ ସେମାନେ କୃତଜ୍ଞ ରହୁଥିଲେ। ଓକେ, ଟ୍ରିବ୍ୟୁଟ କଲେ, ଓକେ, କୃତଜ୍ଞ ରହୁଥିଲେ। ଠିକ ଅଛି, ମରାଠା ଗଭର୍ଣ୍ଣମେଣ୍ଟ ସାମ୍ନାରେ। କ୍ଲିୟର? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ, ହଁ କି ନାହିଁ? All of you understood or not? Okay, ଚାଲ ନେକ୍ସଟ। Maratha Subedars in Odisha.
ଓଡ଼ିଶାରେ ମରାଠା ସୁବେଦାର କେମିତି ଥିଲେ? ଓକେ, ମରାଠା ସୁବେଦାର ଇନ୍ ଓଡ଼ିଶା, ମରାଠା ସୁବେଦାର ଓଡ଼ିଶାରେ କେମିତିଆ ଥିଲେ? କ୍ଲିୟର? ତ Sio Bhatt Sathi was the first Maratha Subedar in Odisha. Okay, Sio Bhatt Sathi, okay, ତାଙ୍କ ନାଁ କଣ? ସରି, ସିଓ ଭଟ୍ଟ ସାଥୀ, ସିଓ ଭଟ୍ଟ ସାଥେ। ଓକେ, ସିଓ ଭଟ୍ଟ ସାଥେ କଣ ଥିଲେ? ସେ ଥିଲେ ଫାର୍ଷ୍ଟ ମରାଠା ସୁବେଦାର। ଓକେ, କୋଉଠାରୁ? ଓଡ଼ିଶାର। ଓଡ଼ିଶାର ଫାର୍ଷ୍ଟ ମରାଠା ସୁବେଦାର କିଏ ଥିଲେ? ସିଓ ଭଟ୍ଟ ସାଥେ। ସିଓ ଭଟ୍ଟ ସାଥେ ଓଡ଼ିଶାର ଫାର୍ଷ୍ଟ ମରାଠା ସୁବେଦାର ଥିଲେ। ଓକେ, ସେ କଣ କରୁଥିଲେ? He collected chauth from the Nawab of the Bengal. Okay, Bengal ଆଉ ଓଡ଼ିଶା ସେତେବେଳେ ସବୁ ମିଶି ମାସିକି ଥିଲା ନା, ତ ସେ collected chauth from the Nawab of Bengal. After Battle of Buxar, Sio Bhatt failed to pay his arrear to Januji. Hence, he was dismissed in 1764. Okay, CO Bhatt ସାଥେ ସେ କି ମରାଠା ସୁବେଦାର ଥିଲେ, ଓଡ଼ିଶାର ଫର୍ଷ୍ଟ ମରାଠା ସୁବେଦାର। ସେ କଣ କରୁଥିଲେ? ଯେତେ ସବୁ ନବାବ ମାନେ ଥିଲେ ବେଙ୍ଗଲର ଓଡ଼ିଶା ସବୁ ମିଶି ମାସିକି ଥିଲେ ନା, ଓଡ଼ିଶା ଓ ବେଙ୍ଗଲ ସବୁ, ତ ଯେତେ ସବୁ ନବାବ ମାନେ ଥିଲେ, ବେଙ୍ଗଲ୍ସ ନବାବ ମାନେ ଥିଲେ, ନବାବ ଯୋଉ ନାଇବ ନାଜିମ ନବାବ ସବୁ କହୁଥିଲେ, ଓକେ, ନାଇବ ନାଜିମ, ଓକେ, ଯୋଉ ନବାବ ମାନେ ଥିଲେ ବେଙ୍ଗଲ୍ସର, ସେମାନଙ୍କୁ ସେ କଣ ଥିଲେ? ଚୌଥ ସେ ଆଦାୟ କରୁଥିଲେ, ବୋଲେ କର, ଟ୍ୟାକ୍ସ ଏସବୁ ଆଦାୟ କରୁଥିଲେ। ଓକେ, ଯେତେବେଳେ ବକ୍ସର ଯୁଦ୍ଧ ହେଲା, ଓକେ, ତ ଆଫ୍ଟର ବ୍ୟାଟେଲ ଅଫ ବକ୍ସର, ବକ୍ସର ଯୁଦ୍ଧ ପରେ ସିଓ ଭଟ୍ଟ କଣ କରିଥିଲେ? ସେ ମାନେ ସେ କଣ କରିଥିଲେ? ଫେଲ ହେଇଯାଇଥିଲେ। ଓକେ, ସେ କଣ କରିଥିଲେ? ଯୋଉ ଏରିୟର ଗୁଡାକ, ଯୋଉ ପଇସା ଗୁଡାକ, ସେଟା ସେ ମରାଠା ଗଭର୍ଣ୍ଣମେଣ୍ଟକୁ ପେ କରି ପାରୁନଥିଲେ। କ୍ଲିୟର? ଓକେ, ସେ ଓଡ଼ିଶାରୁ ଆଉ ୱେଷ୍ଟ ବେଙ୍ଗଲ ସବୁ ମିଶିକି ରହୁଥିଲା ନା, ତ ସେ ସବୁରୁ ଜିନିଷ ଯୋଉ ପଇସା ଗୋଟେ ଟ୍ୟାକ୍ସ ଗୁଡାକ ଏସବୁ ସେ ଆଦାୟ କରିକି ପେ କରି ପାରୁନଥିଲେ। କ୍ଲିୟର? ଏତିକି ଯାଇ ବୁଝିଲ, ହଁ କି ନାଇଁ? ଆରେ, ଅଣ୍ଡରଷ୍ଟୁଡ ନାଇଁ? ଯଦି ବୁଝିପାରୁଛ ତ କୁହ, ନ ବୁଝିପାରୁଛ ଯଦି ତାହେଲେ ବି କୁହ। ବୁଝିପାରିଲ? ବୁଝିପାରୁଛ ଯଦି ବି କୁହ, ନ ବୁଝିପାରୁଛ ତାହେଲେ ବି କୁହ, ହଁ କି ନାଇଁ? ଓକେ, ତ ସିଏ କଣ କରିଥିଲେ? ସିଓ ଭଟ୍ଟ ସେ ଫେଲ ହେଇଯାଇଥିଲେ। ଓକେ, ତାଙ୍କ ଏରିୟର ସେ ଜାନୁଜୀକୁ ଦେବା ପାଇଁ ସେ ଫେଲ ହେଇଯାଇଥିଲେ। ଓକେ, ତ ସେଥିପାଇଁ ତାଙ୍କୁ କଣ କରାଗଲା? 1764ରେ ତାଙ୍କୁ ଡିସମିସ୍ଡ କରାଗଲା। ଓକେ, ତାଙ୍କୁ 1754ରେ ଡିସମିସ୍ଡ କରାଗଲା। ଗୋଟେ ମିନିଟ। ଠିକ ଅଛି। Next, the next Subedars in that order were, CO ଭଟ୍ଟଙ୍କ ପରେ ନେକ୍ସଟ ସୁବେଦାର କିଏ କିଏ ଥିଲେ ସେଟା ବି ଦେଖିଦେବା। ସିଓ ଭଟ୍ଟ ସେ 1764ରେ ସିଓ ଭଟ୍ଟ କଣ ହେଲେ? 1764 ପରେ ସିଓ ଭଟ୍ଟ କଣ ଡିସମିସ୍ ହେଇଗଲେ। ତ ତାଙ୍କ ପରେ କୋଉ ସୁବେଦାର ଆସିଥିଲେ? ସିଓ ଭଟ୍ଟଙ୍କ ପରେ ସୁବେଦାର ଆସିଥିଲେ ଚିମା ସାହୁ, ଭବାନୀ ପଣ୍ଡିତ, ଓକେ, ସମ୍ଭାଜୀ ଗଣେଶ। ଓକେ, କଣ କଣ ଆସିଥିଲେ? ଚିମା ସାହୁ, ଭବାନୀ ପଣ୍ଡିତ, ସମ୍ଭାଜୀ ଗଣେଶ, okay, Babuji Nayak, okay, this one is I think Odia, okay, then Mahoji Hari and Rajaram Pandit. Okay, କିଏ କିଏ ଥିଲେ? କେତେ ଜଣ ଥିଲେ? 1, 2, 3, 4, 5, sorry, 1, 2, 3, 4, 5, 6 and 7, 7 ଜଣ। ଓକେ, ତ ଟୋଟାଲ 7 ଜଣ ସୁବେଦାର କଣ ଥିଲେ ଆମର ଓଡ଼ିଶାରେ ମରାଠା ସୁବେଦାର ଶାସନ କରିଛନ୍ତି। ଓକେ, ତ ଦେଖ, ମରାଠା ମାନେ ତମେ ଦେଖିଛ କି ନାହିଁ? କଣ ଆମର ବାଜିରାଓ ମସ୍ତାନୀ। ଓକେ, ତ ଦେଖିଛ ନା ମରାଠା ମାନେ କିପରି ଭାବରେ ଶାସନ କରୁଥିଲେ? ଓକେ, ପେଶୱା ବାଜିରାଓ ତ ସେ ମସ୍ତାନୀ ପଛରେ ଗୁଡେଇକି ଇଏ ଉତ୍ପାତ ହେଇଯାଇଥିଲେ। ଓକେ, ଏଇଟା ମୁଭିରେ କଥା କହୁଛି, ନର୍ମାଲ ସବୁ ଜିନିଷ ସେମିତି ନୁହେଁ। ଓକେ, ତ ସୁବେଦାର ଯିଏ ଥିଲେ, କିଏ କିଏ ସୁବେଦାର ଥିଲେ? ସିଓ ଭଟ୍ଟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇ ସବୁ ଗୁଡାକ ମନେ ରଖ, ମରାଠାରୁ ବହୁତ କ୍ୱେଶ୍ଚିନ୍ ଆସୁଛି, ମନେ ରଖ, ଭଲସେ ଶୁଣ ମରାଠା ରୁଲ। ଓକେ, ଇଣ୍ଡିଆ ହିଷ୍ଟ୍ରିରେ ବି ମରାଠା ରୋଲ ଇମ୍ପୋର୍ଟାଣ୍ଟ ଅଟେ, ଓଡ଼ିଶା ହିଷ୍ଟ୍ରିରେ ବି ମରାଠା ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ମରାଠା ରୋଲ ତମେ ନିହାତି ଭାବରେ ପଢିବା ଜରୁରୀ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? ତ କିଏ କିଏ ସୁବେଦାର ଥିଲେ ଦେଖ। ଫାର୍ଷ୍ଟ ସିଓ ଭଟ୍ଟ, ଚିମା ସାହୁ, ଭବାନୀ ପଣ୍ଡିତ, ସମ୍ଭାବୀ ଗଣେଶ, ବାବୁଜୀ ନାୟକ, ମାଧୋଜୀ ହରି ଆଣ୍ଡ ରାଜାରାମ ପଣ୍ଡିତ। ଓକେ, ବୁଝିପାରିଲ? ମନେ ରଖିପାରିବ? ସିଓ ଭଟ୍ଟ, ଚିମା ସାହୁ, ଭବାନୀ ପଣ୍ଡିତ, ସମ୍ଭାଜୀ ଗଣେଶ, ବାବୁଜୀ ନାୟକ, ମାଧୋଜୀ ହରି ଆଣ୍ଡ ରାଜାରାମ ପଣ୍ଡିତ। ଏସବୁ କଣ ଥିଲେ? ଆମର ଓଡ଼ିଶାରେ ମରାଠା ସୁବେଦାର ଥିଲେ। ବୁଝିପାରିଲ? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? ଆରେ ଯଦି ବୁଝିପାରୁନ, ଦେନ୍ କମେଣ୍ଟରେ ଲେଖ କି ବୁଝିପାରୁନ। ଯଦି ବୁଝିପାରୁନ, କମେଣ୍ଟରେ ଲେଖିବ କି ବୁଝିପାରୁନୁ। କ୍ଲିୟର, ହଁ କି ନାହିଁ? ଦେଖ, ଏବେ ଏକ୍ଜାମ ଆସୁଛି, ଓଟେଟ୍ ର ଏକ୍ଜାମ ଆସୁଛି, ପିୟୁ ର ଏକ୍ଜାମ ଆସୁଛି, ଡବ୍ଲ୍ୟୁ ର ଏକ୍ଜାମ ଆସୁଛି। ତ ଏକ୍ଜାମ ତୁମକୁ କ୍ଲିୟର କରିବାର ଅଛି କି ନାହିଁ? ଦେଖ, ଏବେ ଯଦି ଓଟେଟ୍ କ୍ଲିୟର ନ କଲ ନା, ଆଉ ଆଗକୁ କରିପାରିବନି, ଆହୁରି ଡିଫିକଲ୍ଟ କରିଦବ। ଓକେ, ମୁଁ ଯେତେବେଳେ ଓଟେଟ୍ କ୍ଲିୟର କରିଥିଲି, ସେତେବେଳେ ବହୁତ ଇଜି ଆସୁଥିଲା। ଏବେ ଧୀରେ ଧୀରେ କଣ ଡିଫିକଲ୍ଟ ହେଇଗଲାଣି କ୍ୱଶ୍ଚିନ୍ ର ପାଟର୍ନ ସବୁ। ଓକେ, ତ କ୍ୱଶ୍ଚିନ୍ ପାଟର୍ନ ହିସାବରେ ତମକୁ ତାକୁ ଆହୁରି ଭଲସେ ଭଲସେ ପ୍ରିପେୟାର କରିବାକୁ ପଡିବ। କ୍ଲିୟର? ବୁଝିପାରୁଛ କି ନାହିଁ? ଓକେ, ଓଏସ୍ ଟେଟ୍ ଯେତେବେଳେ ମୁଁ ଦେଇଥିଲି, ସେତେବେଳେ ଟିକେ ଇଜି ଥିଲା। ଏବେ ତ ଆହୁରି ଡିଫିକଲ୍ଟ ହେଇଗଲାଣି। ଆଉ ଏବେ ତ ସବୁଥିରେ ଗୋଟେ ଗୋଟେ ଆଡ୍ କରିଦେଲେଣି କଣ? ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆଗରୁ କଣ ଯେ ଓଟେଟ୍ କରିଦେଲା ନାଇଁ, ଫାର୍ଷ୍ଟ ଥିଲା କଣ? ଫାର୍ଷ୍ଟ ଥିଲା ଯେ ବିଏଡ କରିଦେଲା, ସେ ଜବ୍ ପାଇଗଲା। ତାପରେ ଆସିଲା ଓଟେଟ୍ ଆଉ OSS ଟେଟ୍, ଏଟା ବି କ୍ଲିୟର କରିବାକୁ ପଡିବ। ଏବେ ଆସିଲାଣି ସିବିଟି କ୍ଲିୟର କରିବାକୁ। ଭାବୁଛ କେତେ ପିଲା ହେଇଗଲେଣି। ଓକେ, କ୍ୟାଣ୍ଡିଡେଟ୍ ବହୁତ ହେଇଗଲେଣି। ତ କ୍ୟାଣ୍ଡିଡେଟ୍ ବହୁତ ହେଇଗଲେଣି, ତ ଅଟୋମେଟିକ କଣ ହବ? ଗଭର୍ଣ୍ଣମେଣ୍ଟ ତାର ରୁଲ ରେଗୁଲେସନ ଚେଞ୍ଜ କରିଦଉଛି। ତ ସେଇ ହିସାବରେ ତମେ ମନ ଦେଇକି ଯଦି ନ ପଢିବ, ଏସବୁ ଜିନିଷ ଗୁଡାକ ନ ମନେ ରଖିବ, ଦେନ୍ ତୁମେ ଏକ୍ଜାମ କ୍ଲିୟର କରିପାରିବନି। ଜୀବନରେ କେବେ ବି ଆଉ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିପାରିବନି। ବୁଝିପାରୁଛ କି ନାଇଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ପାଇବା ବହୁତ ଡିଫିକଲ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ପାଇବା ବହୁତ ଡିଫିକଲ୍ଟ। ବୁଝିପାରୁଛ କି ନାଇଁ? ତ ପାଠ ପଢିବା ବହୁତ ଜରୁରୀ। ଆଜି ଦଶହରା, ଆଜି ଦୀପାବଳି, ଆଜି ଗଣେଶ ପୂଜା, ଏତେ ଆସୁଥିବ ଯାଉଥିବ। ଥରେ ଏକ୍ଜାମ କ୍ଲିୟର ହେଇଗଲା, ଦଶହରା, ଦୀପାବଳି, ଗଣେଶ ପୂଜା ସବୁ ମଜା କରିପାରିବା। ହଁ କି ନାହିଁ? ବୁଝିପାରୁଛ କି ନାହିଁ କଣ କହୁଛି ସବୁ? Understood or not? Understood ନା? ହଁ କି ନାହିଁ? ଓକେ, ଚାଲ। ତ ସୁବେଦାର କିଏ କିଏ ଥିଲେ? ସିଓ ଭଟ୍ଟ, ଚିମା ସାହୁ, ଭବାନୀ ପଣ୍ଡିତ, ସମ୍ଭାଜୀ ଗଣେଶ, ବାବୁଜୀ ନାୟକ, ମାଧୋଜୀ ହରି, ରାଜାରାମ ପଣ୍ଡିତ। କ୍ଲିୟର? ସୁବେଦାର କିଏ କିଏ ଥିଲେ? ଫର୍ଷ୍ଟ ସୁବେଦାର କ୍ୱେଶ୍ଚିନ୍ ଆସୁଛି। First Subedar of the Odisha in Maratha Subedars in Odisha, first Maratha Subedars in Odisha, that is called which? Sio Bhatt Sathe. Sio Bhatt Sathe was the first Maratha Subedar in Odisha. Okay, ତାଙ୍କ ପରେ ପରେ କିଏ ଆସିଥିଲେ? ଚିମା ସାହୁ, ଭବାନୀ ପଣ୍ଡିତ, ସମ୍ଭାଜୀ ଗଣେଶ, ବାବୁଜୀ ନାୟକ, ମାଧୋଜୀ ହରି, ରାଜାରାମ ପଣ୍ଡିତ। Clear? Next. Odisha also witnessed the Anglo-Maratha conflict between the Marathas and Governor General Warren Hastings. Okay, Warren Hastings ଆଉ ସେତେବେଳେ ବ୍ରିଟିଶର୍ସ ବି କଣ ହେଇଥିଲେ? ବ୍ରିଟିଶର୍ସ ବି ଆସିବା ଟାଇମ ଆସି ହେଇଗଲାଣି। ଓକେ, ତ Odisha also witnessed time ହେଇଗଲାଣି ନ, ବହୁତ ଜାଗାରେ ସେତେବେଳେ ବ୍ରିଟିଶର୍ସ ଆସି ବି ଯାଇଥିଲେ। ଓକେ, ସେତେବେଳେ ବ୍ରିଟିଶର୍ସ ବହୁତ ଜାଗାରେ 1600 ମସିହାରେ ବ୍ରିଟିଶର୍ସ ଆସିଥିଲେ କି ନାହିଁ? ତ 1700 ମସିହା ହେଇଗଲାଣି। ଓକେ, ତ ବହୁତ ଜାଗାରେ ବ୍ରିଟିଶର୍ସ ସେତେବେଳେ ଆସି ବି ଯାଇଥିଲେ। କ୍ଲିୟର? ତ Odisha also witness the Anglo Maratha conflict. Okay, ଗୋଟେ କନଫ୍ଲିକ୍ଟ ହେଇଥିଲା, that is Anglo Maratha conflict. ତାହାର ବି ୱିଟନେସ୍ କି ଓଡ଼ିଶା। କାହା କାହା ମଧ୍ୟରେ ହେଇଥିଲା? ମରାଠା ଓ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ଯୋଉ ଗଭର୍ଣ୍ଣର ଜେନେରାଲ ଥିଲେ ଆଉ ମରାଠା, ଏଇ ମାନଙ୍କ ଭିତରେ ଆମର କନଫ୍ଲିକ୍ଟ ଷ୍ଟାର୍ଟ ହେଇଯାଇଥିଲା। ବୁଝିପାରୁଛ କି ନାହିଁ? ଓକେ, ଯୋଉ ଆମର ଇଂରେଜ ମାନେ ଆଉ ମରାଠା ମାନଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ହେଇଥିଲା, that is Anglo Maratha conflict. Okay, ତାହାର ୱିଟନେସ୍ କି ଓଡ଼ିଶା। କ୍ଲିୟର? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? Okay, next. The last representative of Maratha in Odisha was Sadashiv Rao. Okay, ଯେ କି ଲାଷ୍ଟ ସୁବେଦାର ବା ରିପ୍ରେଜେଣ୍ଟେଟିଭ କହିପାରିବ ତମେ। The last representative of Maratha in Odisha was Sadashiv Rao, appointed in 1793. Okay, ଏଇଟା ସାୟଦ ମୋ ମୁଣ୍ଡ ରହିଯାଉଥିବ, ଦେଖାଯାଉନଥିବ। That is called Sadashiv. Last କିଏ? Last ruler, last representative. Okay, last representative କିଏ? ସଦାଶିବ ରାଓ। କେବେ ଆପଏଣ୍ଟ ହେଇଥିଲେ? 1793ରେ। ଓକେ, 1793ରେ ଆମର ଲାଷ୍ଟ ରିପ୍ରେଜେଣ୍ଟେଟିଭ କିଏ ଥିଲେ? ସଦାଶିବ ରାଓ। କ୍ଲିୟର? ଏତିକି ବୁଝିଗଲ? The last representative of Odisha, last representative Maratha in Odisha was Sadashiv Rao, ଯିଏକି ଆପଏଣ୍ଟ ହେଇଥିଲେ 1793 ଖ୍ରୀଷ୍ଟାବ୍ଦରେ। କ୍ଲିୟର? ଏତିକି ଯାଇ ବୁଝିଗଲ? ସମସ୍ତେ ବୁଝିଗଲ ଏତିକି ଯାଇ? ଓକେ, ନେକ୍ସଟ। ଆଡମିନିଷ୍ଟ୍ରେସନ କେମିତି ଥିଲା ମରାଠା ମାନଙ୍କର? ମରାଠା ମାନଙ୍କର ଆଡମିନିଷ୍ଟ୍ରେସନ କେମିତି ଥିଲା? ଓକେ, ଯଦି ତାଙ୍କର ଆଡମିନିଷ୍ଟ୍ରେସନ ମାନେ ତାଙ୍କର ରାଜ୍ୟ କଣ କହିପାରିବା ଆମେ, ରାଜ୍ୟ ଶାସନ। ଓକେ, ରାଜ୍ୟ ଶାସନ କିପରି ଥିଲା? Okay, administration of the Maratha ବା ରାଜ୍ୟ ଶାସନ ତାଙ୍କର ଓଡ଼ିଶା ପାଇଁ କିପରି ଥିଲା? Maratha introduce the pilgrim tax. Okay, ଆରେ ପିଲଗ୍ରିମ ଟ୍ୟାକ୍ସ ବି କିଏ ନେଲା? ତମେ ଯଦି ଭିଜିଟ କରିବ ଟୁରିଷ୍ଟ କୋଉ ଜାଗାକୁ, ଡିଫରେଣ୍ଟ ଜାଗାକୁ ଗୋଟେ ଟୁରିଷ୍ଟ କରିବା, ତୀର୍ଥ। ଓକେ, ପିଲଗ୍ରିମ ଟ୍ୟାକ୍ସ ମାନେ ତୀର୍ଥଯାତ୍ରୀଙ୍କ ଟ୍ୟାକ୍ସ। ଓକେ, ତୀର୍ଥଯାତ୍ରୀଙ୍କ ପାଇଁ ଟ୍ୟାକ୍ସ। ଓକେ, କର, ତୀର୍ଥଯାତ୍ରୀଙ୍କ କର। ଓକେ, ତ Marathas introduced the pilgrim tax. Okay, pilgrim tax ମତଲବ କଣ? ତୀର୍ଥଯାତ୍ରୀଙ୍କ ଉପରେ ଯୋଉ ଟ୍ୟାକ୍ସ, ଓକେ, ଯୋଉ କର। ତ Marathas, okay, Marathas introduced the pilgrim tax for the first time in the state. Okay, Maratha ମାନେ ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ କଣ କରିଥିଲେ? ତୀର୍ଥଯାତ୍ରୀଙ୍କ ଉପରେ ବି ଟ୍ୟାକ୍ସ ଲଗେଇଦେଲେ। ଓକେ, ତ ସେମାନେ ହିଁ ଫାର୍ଷ୍ଟ ଥିଲେ ଯେ କି ତୀର୍ଥଯାତ୍ରୀ, ଦେଖ, ତୀର୍ଥଯାତ୍ରୀଙ୍କ ଉପରେ କିଏ ଟ୍ୟାକ୍ସ ଲଗାଉଛି କହିଲ? ତୀର୍ଥଯାତ୍ରୀଙ୍କ ଉପରେ ବି ସେମାନେ ଟ୍ୟାକ୍ସ ଲଗେଇ ଦେଇଥିଲେ। ଓକେ, ତ ତୀର୍ଥଯାତ୍ରୀଙ୍କ ଉପରେ ଟ୍ୟାକ୍ସ ଲଗେଇଲେ ତୀର୍ଥ କରିବାକୁ ବି ଯାଇପାରିବନି, କୋଉ ବି ଷ୍ଟେଟ କେହି ବି ଯାଇପାରିବନି, ସବୁ ଘରେ ବସିବେ। ହଁ, ତ Marathas introduced the pilgrim tax for the first time in the state, which was charged for the visiting tourist. Okay, କହିଲି ନା ଏବେ ଟୁରିଷ୍ଟ ଯେତେବେଳେ ଭିଜିଟ କରିବାକୁ ଯାଆନ୍ତି ତାଙ୍କ ଉପରେ ଟ୍ୟାକ୍ସ ଲଗେଇ ଦେଇଥିଲେ। ଓକେ, ଯଦି ସପୋଜ ମାନିନିଅ ତମେ ଯିବ ବୁଲିବା ପାଇଁ ଗଙ୍ଗା ଗୟା, ତ ସେଇଠି ତମେ ଟ୍ୟାକ୍ସ ଦବ। ଯଦି ସେଠୁ ଆସିଲେ ଏଠିକି ପୁରୀ ଜଗନ୍ନାଥ, ସେମାନେ ବି ଏଠି ଟ୍ୟାକ୍ସ ଦେବେ। ଯଦି ସେମାନେ ତମେ ଯଦି ଯିବ ଭାବିନିଅ ଅଲଗା କୋଉ ଜାଗାକୁ ଗୋଟେ ଟୁରିଷ୍ଟ, ଆଜ ଏ ଟୁରିଷ୍ଟ, ଓକେ, ତ ଆଜ ଏ ତୀର୍ଥ, ଓକେ, ତୀର୍ଥ ହିସାବରେ ତମେ ଯିବ। ଓକେ, ସପୋଜ ମାନିନିଅ ତମେ ଚାରିଧାମ ଯିବ, ତ ଚାରିଧାମରେ ଚାରି ଜାଗାରେ ତମେ ଚାରିଥର ଟ୍ୟାକ୍ସ ଦବ। ବୁଝିପାରୁଛ କି ନାହିଁ? ତ ଏଇଭଳିଆ ଟ୍ୟାକ୍ସ ହିଁ ଦଉଥିଲେ ସବୁ। କ୍ଲିୟର? ଏତିକି ଯାଇ ସବୁ ବୁଝିପାରୁଛ, ହଁ କି ନାହିଁ? ତ ଏଇଭଳିଆ କଣ ହଉଥିଲା? ଟ୍ୟାକ୍ସ ଦେବାକୁ ପଡୁଥିଲା। ଓକେ, ତ ଏଇଟା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଏ ମରାଠା ମାନେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଟ୍ୟାକ୍ସ। ଓକେ, ନିଜେ କୁଆଡେ ଯିବେନି କି ଆମକୁ ବି କୁଆଡେ ଯିବାକୁ ଦେବେନି, ହଁ କି ନାହିଁ? ତ ଏଇଭଳିଆ ନୀତି ଥିଲା, ବୁଝିପାରୁଛ ନାଇଁ? Okay, then grants were allotted for the repairing of temples. Okay, temple କୁ ଯୋଉ ଜଗନ୍ନାଥ ଟେମ୍ପଲ ଥିଲା, ଜଗନ୍ନାଥ ଥିଲା ମାନେ ଅଛି, ଓକେ, ସରି, ଯୋଉ ଥିଲା କହିଦେଇଛି, ଜଗନ୍ନାଥ ଟେମ୍ପଲ ଯୋଉ ଆମର ପୁରୀର ଜଗନ୍ନାଥ ଟେମ୍ପଲ କୁ ରିପେୟାରିଂ କରିବା। କାରଣ ଦେଖ, ଜଗନ୍ନାଥ ଟେମ୍ପଲ କୁ ଯିଏ ବି ଆମ ଓଡିଶା ଉପରେ ରୁଲ କରିବାକୁ ଆସିଲା, ନାୟବ ନାଜିମ୍ସ ବି ଆସିଲେ, ସେମାନେ ବି ଆଟାକ୍ କରିନେଲେ। ଯିଏ ବି ଆମ ଓଡିଶାକୁ ଆସିଲା, ସିଏ ଜଗନ୍ନାଥ ଟେମ୍ପଲ ଉପରେ ଆଟାକ୍ କରେ। ଓକେ, ଫରେନର୍ସ ମାନେ ଯୋଉ ଇଞ୍ଜିନ ଯୋଉ ଆମର ଫରେନ୍ କଣ ଏଟା, କଣ କହିବା, ଇଂଲଣ୍ଡ, ଇଂରେଜ ମାନେ ବି ଆସିଲେ, ସେମାନେ ବି ତାକୁ ଆଟାକ୍ କଲେ। ଓକେ, ଯିଏ ବି ମୋଗଲ୍ସ ମାନେ ଆସିଲେ, ସେମାନେ ବି ଆଟାକ୍ କଲେ। ମୌର୍ଯ୍ୟସ୍ ମାନେ ଆସିଲେ, ସେମାନେ ବି ଜଗନ୍ନାଥ ଟେମ୍ପଲ ଆଟାକ୍ କଲେ। ମାନେ ଯିଏ ବି ଆସିବ, ସେ ସମସ୍ତେ ଆମର ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରନ୍ତି। ଆଟାକ୍ କରିକି ତାଙ୍କର ସବୁ ଧନ ସମ୍ପତ୍ତି ସବୁ ଖାଇଗଲେ। ଓକେ, ଆମ ଓଡ଼ିଶା ବହୁତ ସୁନାର ଷ୍ଟେଟ ଥିଲା। ଓକେ, ସୁନାର ଷ୍ଟେଟ ଥିଲା, ବୁଝିପାରୁଛ କି ନାଇଁ? ତ ଗ୍ରାଣ୍ଟସ୍ ୱେର୍ ଆଲଟେଡ୍ ମତଲବ ତାଙ୍କୁ ପଇସା ଆଲଟେଡ୍ କରାଗଲା କାହା ପାଇଁ? ଟେମ୍ପଲକୁ ରିପେୟାରିଂ କରିବା ପାଇଁ ମରାଠା ମାନେ କରେଇଥିଲେ। The temple of Jagannath was brought under direct management of the Maratha governors with special attention paid for its presentation, preservation and maintenance. Okay, ତ ମରାଠା ମାନେ ଗୋଟେ ଭଲ କାମ କଣ କରିଥିଲେ? ମାନେ ମରାଠା ମାନେ ଗୋଟେ ଭଲ କାମ କରିଥିଲେ, ଆମର ଜଗନ୍ନାଥ ଟେମ୍ପଲକୁ ରିପେୟାର କରୁଥିଲେ, ତାକୁ ଡାଇରେକ୍ଟ ମ୍ୟାନେଜମେଣ୍ଟ କରୁଥିଲା ମରାଠା ଗଭର୍ଣ୍ଣର। ଓକେ, ମରାଠାର ଯେ ଗଭର୍ଣ୍ଣର ଥିଲେ, ସେମାନେ କଣ କରୁଥିଲେ? ଡାଇରେକ୍ଟ ତାକୁ ମ୍ୟାନେଜମେଣ୍ଟ କରୁଥିଲେ। କାହାକୁ? ପୁରୀ ଜଗନ୍ନାଥ ଟେମ୍ପଲକୁ, ଟେମ୍ପଲର ରିପେୟାରିଂ କାମକୁ। ଓକେ, ତାକୁ ରିପେୟାରିଂ କରୁଥିଲେ, ତାକୁ ମେଣ୍ଟେନାନ୍ସ କରୁଥିଲେ, ତାକୁ ନିଜେ ମାନେ ପର୍ଟିକୁଲାରଲି ନିଜେ ସେ ଗଭର୍ଣ୍ଣର ଦେଖି ଚାହିଁକି ତାକୁ ଭଲସେ ରିପେୟାର କରୁଥିଲେ ବା ମେଣ୍ଟେନାନ୍ସ କରୁଥିଲେ। ଓକେ, ଏତିକି ବୁଝିପାରିଲ ସବୁ? ତାକୁ ଦେଖ, ଏଇ ଗୋଟେ କାମ ସେ ଭଲ କାମ କଲେ କି ଆମର ଗୋଟେ ପିଲଗ୍ରିମ ଜାଗା ବା ଆମର ଗୋଟେ ତୀର୍ଥସ୍ଥଳ, ସେଟାକୁ ବହୁତ ଭଲସେ ସେ ମେଣ୍ଟେନ କରିଥିଲେ। ଓକେ, ତ ଜଗନ୍ନାଥ ପୁରୀକୁ ରିପେୟାରିଂ କାମ ଯାହା ଥିଲା ଜଗନ୍ନାଥ ପୁରୀର, ତାକୁ କିଏ ରିପେୟାର କରୁଥିଲେ? ତାକୁ ରିପେୟାର କରିଥିଲେ ଆମର ମରାଠା ମାନେ। ମରାଠା ଗଭର୍ଣ୍ଣର ଜଗନ୍ନାଥ ପୁରୀକୁ, ଆମର ପୁରୀର ଯୋଉ ଜଗନ୍ନାଥ ଟେମ୍ପଲ ଅଛି, ତାକୁ ଡାଇରେକ୍ଟ ମ୍ୟାନେଜମେଣ୍ଟ ମାନେ ଡାଇରେକ୍ଟ ନିଜର ପ୍ରତ୍ୟେକ କଣ ପୁରା ପ୍ରତ୍ୟେକ ନିରୀକ୍ଷଣ। ଓକେ, ନିଜର ଗଭର୍ଣ୍ଣର ନିଜ ନିରୀକ୍ଷଣରେ ସ୍ପେଶାଲ ଆଟେନସନ ଦେଇକିରି ତାକୁ କଣ କରୁଥିଲେ? ପ୍ରିଜର୍ଭେସନ ରଖୁଥିଲେ ବା ମେଣ୍ଟେନାନ୍ସ ବି ସେ କରୁଥିଲେ। କ୍ଲିୟର? ଏତିକି ଯାଇ ବୁଝିଗଲ ମରାଠା ମାନେ କଣ କଣ କଲେ ସବୁ? Okay, next, the great festivals at Puri received the total government patronage. Marathas were responsible for popularizing Rath Yatra. Okay, ଆମର ରଥଯାତ୍ରାକୁ କିପରି ଭାବରେ ସେ ପାଟ୍ରୋନେଜ କରୁଥିଲେ, ମତଲବ ରଥଯାତ୍ରାକୁ ସେ ଫେମସ କରେଇଦେଲେ କିଏ? ମରାଠା ମାନେ। ମରାଠା ମାନେ ଭଲ କାମ ବି କରିଥିଲେ ଆମ ଓଡିଶା ପାଇଁ। ଓକେ, ମରାଠା ମାନେ କଣ କରିଥିଲେ? ଆମର ଯୋଉ ସବୁଠୁ ବଡ ଆମ ପର୍ବ କୋଉଟା? ରଥଯାତ୍ରା। ଆମ ଓଡିଶାର ସବୁଠୁ ବଡ ପର୍ବ କୋଉଟା? ରଥଯାତ୍ରା। ଓକେ, ତ ରଥଯାତ୍ରାକୁ ସେ ବହୁତ ଫେମସ କରେଇ ଦେଇଥିଲେ। କିଏ ଫେମସ କରେଇ ଦେଇଥିଲେ? ମରାଠା ମାନେ। ମରାଠା ମାନେ ଆମ ରଥଯାତ୍ରାକୁ ବହୁତ ଭଲରେ ଫେମସ କରେଇ ଦେଇଥିଲେ। ଆଉ ଗଭର୍ଣମେଣ୍ଟ, ଓକେ, ତ ମରାଠା ଗଭର୍ଣମେଣ୍ଟ କଣ କରିଥିଲା? ତାକୁ ଆଜ ଏ ଫେଷ୍ଟିଭାଲ ସେଲିବ୍ରେଟ କରୁଥିଲେ। ଓକେ, ତ ଗଭର୍ଣମେଣ୍ଟ ତାକୁ ନିଜ କଣ୍ଟ୍ରୋଲରେ, ନିଜ ନିରୀକ୍ଷଣରେ ରଖିକି, କାହା ଗଭର୍ଣମେଣ୍ଟ, କାହା ଗଭର୍ଣ୍ଣର? ମରାଠା ଗଭର୍ଣ୍ଣର। ମରାଠା ଗଭର୍ଣ୍ଣର ନିଜ ନିରୀକ୍ଷଣରେ, ନିଜ ରେସ୍ପନ୍ସିବିଲିଟିରେ ତାକୁ ପୁରୀର ଜଗନ୍ନାଥ ମନ୍ଦିରକୁ ମେଣ୍ଟେନାନ୍ସ ବି କରୁଥିଲା ଆଉ ରଥଯାତ୍ରାକୁ ଫେମସ ବି କରୁଥିଲା ଆଉ ରଥଯାତ୍ରା ବହୁତ ଭଲସେ କରାଉଥିଲେ। ବୁଝିପାରିଲ? ଏ ତିନିଟା ଥିଲା। ଫାର୍ଷ୍ଟ ଖରାପ କାମ କଲେ, ପିଲଗ୍ରିମ ଟ୍ୟାକ୍ସ ଲଗେଇଦେଲେ, ବଟ୍ ସେକେଣ୍ଡ ଦିଟା କାମ ମରାଠା ମାନେ ବହୁତ ଭଲ କରିଥିଲେ। ଓକେ, ତ ମରାଠା ମାନେ କଣ କରିଥିଲେ ବୁଝିଗଲ ସମସ୍ତେ? ଫାର୍ଷ୍ଟ ମରାଠା କିଏ ଆସିଥିଲେ ଆମ ଷ୍ଟେଟ କୁ? That is called Maratha first ସୁବେଦାର କିଏ ଥିଲେ? ସିଓ ଭଟ୍ଟ ସାଥୀ। ଓକେ, ତାପରେ ଆସିଥିଲେ କି ଚିମା ସାହୁ, ଭବାନୀ ପଣ୍ଡିତ, ସମ୍ଭାଜୀ ଗଣେଶ, ବାବୁଜୀ ନାୟକ, ମାଧୋଜୀ ହରି ଆଣ୍ଡ ରାଜାରାମ ପଣ୍ଡିତ। ଓକେ, ଯୋଉ ଆମର ମରାଠା ଆଉ ଜେନେରାଲ ୱାରେନ ହାଷ୍ଟିଂ ସହିତ ଯୋଉ ଯୁଦ୍ଧ ହେଇଥିଲା, ଆଙ୍ଗ୍ଲୋ ମରାଠା କନଫ୍ଲିକ୍ଟ ହେଇଥିଲା, ସେଥିରେ ବି ଓଡିଶା ଥିଲା। କ୍ଲିୟର? ବୁଝିପାରିଲ? ଯୋଉ ଲାଷ୍ଟ ରିପ୍ରେଜେଣ୍ଟେଟିଭ ଅଫ ମରାଠା କିଏ? ସଦାଶିବ ରାଓ, ଯିଏକି ଆପଏଣ୍ଟ ହେଇଥିଲେ 1793ରେ। ଫାର୍ଷ୍ଟ କିଏ ଆପଏଣ୍ଟ ହେଇଥିଲେ? 1764ରେ। ବୁଝିପାରିଲ? ଏତିକି ଯାଇ ସମସ୍ତେ ବୁଝିଗଲ, ହଁ କି ନାଇଁ? ମରାଠାକୁ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ଦି ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟେ ହେଲା ମୁଗଲ ବନ୍ଦୀଙ୍କ ହିସାବରେ, ଗୋଟେ ହେଲା ଗର୍ଜତଙ୍କ ବିଷୟ ହିସାବରେ। କ୍ଲିୟର, ହଁ କି ନାଇଁ? ଫାର୍ଷ୍ଟ ଆମ ଓଡିଶାରେ କେବେ ଷ୍ଟାର୍ଟ ହେଇଥିଲା ମରାଠା? That is called 1751 ଖ୍ରୀଷ୍ଟାବ୍ଦରେ। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିଗଲ? ତାଙ୍କ ଆଡମିନିଷ୍ଟ୍ରେସନ କେମିତି ଥିଲା, କଣ ଥିଲା, ସବୁ କ୍ଲିୟର, ହଁ କି ନାହିଁ? All of you understood or not? All of you understood? Next ଆଉ ଟିକେ ଅଛି, ଆମେ ଦେଖିଦବା। ଓକେ, ନେକ୍ସଟ ଆଉ 5 ମିନିଟ୍ସ ରେ କମ୍ପ୍ଲିଟ କରିକି ପଳେଇବା। Okay, 5 5 5 7 minute. Clear? ଇଏ ହେଲା ଟୋଟାଲ ମେଡିଭାଲ ହିଷ୍ଟ୍ରିର। ଦେଖ, ଟୋଟାଲ ମେଡିଭାଲ ହିଷ୍ଟ୍ରିର ମୁଁ ତମକୁ ଦେଖେଇଛି। ଓକେ, ଟୋଟାଲ ମେଡିଭାଲ ହିଷ୍ଟ୍ରିରେ କୋଉ ପିରିୟଡରେ କିଏ କିଏ ଆସିଥିଲେ ଆଉ କଣ କେମିତି ଶାସନ କରିଥିଲେ। ଓକେ, ଇଭେଣ୍ଟସ କଣ କଣ ଥିଲା ଆଉ ତାଙ୍କର ପିରିୟଡ କଣ କଣ ଥିଲା। ଓକେ, ଏଇଠି ମେଡିଭାଲ ହିଷ୍ଟ୍ରିଟା ଏଇଠି କମ୍ପ୍ଲିଟ ହେଇଗଲା। ବୁଝିପାରୁଛ କି ନାହିଁ? ଏଇଟା ମେଡିଭାଲ ହିଷ୍ଟ୍ରିଟା କମ୍ପ୍ଲିଟ ହେଇଯାଇଥିଲା କୋଉଠି? 1755 51 ରେ ଆସିଥିଲା। ଓକେ, ଲାଷ୍ଟ ଥିଲା 1793 ବା 94। ଓକେ, ତ ଆମର ଦେଖିବା ଏଇ ଯାଏଁ ପର୍ଯ୍ୟନ୍ତ ଆମର ମରାଠା ମାନେ, ସରି, ମରାଠା କହୁଛି, ଆମର ମେଡିଭାଲ ହିଷ୍ଟ୍ରି ଏଇଆ ଥିଲା। ଫାର୍ଷ୍ଟ 1038, 1038 କଣ ଥିଲା? ଆରେ, 1038 କଣ ଥିଲା? ହଁ, ବିସି ବା ସି, ଯାହାକୁ ଆମେ ତମେ କଣ କହିବ? That is ଖ୍ରୀଷ୍ଟପୂର୍ବ। Okay, sorry, not ଖ୍ରୀଷ୍ଟପୂର୍ବ, AD means ଖ୍ରୀଷ୍ଟାବ୍ଦ। Okay, BC means ଖ୍ରୀଷ୍ଟପୂର୍ବ। ଓକେ, ଚଲୋ, ତ 1033 ରେ ଆମର ଏଷ୍ଟାବ୍ଲିଶ ହେଇଥିଲା କଣ? ଗଙ୍ଗ ଡାଇନାଷ୍ଟି। କହିଛି ତମକୁ ଓଡିଶାର, ଏଟା ଟୋଟାଲ ଓଡିଶାର। ଓକେ, ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ହିଁ, ସରି, ଖ୍ରୀଷ୍ଟାବ୍ଦ ହିଁ। ଓକେ, ତ establishment of Ganga dynasty, establishment of Ganga dynasty ବା ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି। ଓକେ, ଖ୍ରୀଷ୍ଟାବ୍ଦ ହିଁ ଏଟା। Okay, establishment of Ganga dynasty और ତାକୁ ଆମେ କଣ କହିବା? ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି, ଯୋଉଟା ଆସିଥିଲା 1038 ସି ରେ। ଓକେ, ନେକ୍ସଟ ହେଲା ଆମର 1100। ଏଇଟା ନା ତମେ ସ୍କ୍ରିନଶଟ ନେଇଯାଅ, ଏଇ ପେଜଟା ସ୍କ୍ରିନଶଟ ନେଇଯାଅ ଆଉ ଭଲସେ ଆକୁ ପଢ। ବୁଝିପାରିଲ? ଏଇ ପେଜଟା ତମେ ସ୍କ୍ରିନଶଟ ନେଇଯାଅ ଆଉ ଭଲସେ ମନେ ରଖିଦିଅ, ସୋ that ତୁମକୁ ଇଜିଲି ମନେ ରହିବ। ଓକେ, ତ 1038 ହେଲା establishment of Ganga dynasty. Okay, then 1035 ରେ ହେଲା Choda Ganga Deva. Okay, shifts capital from Kalinganagar to Cuttack. Okay, 1135 ରେ ଚୋଡ ଗଙ୍ଗ ଦେବ ଶିଫ୍ଟ କରିଦେଇଥିଲେ capital from Kalinganagar to Cuttack. Okay, next ହେଲା 1250 ରେ ନରସିଂହ ଦେବ ୱାନ୍, ଯେ ବିଲ୍ଡ କରିଥିଲେ କୋଣାର୍କ ଦେବ, କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ନରସିଂହ ଦେବ କଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ କେତେବେଳେ? 1250ରେ। 1278ରେ ଅନନ୍ତ ବାସୁଦେବ ଟେମ୍ପଲ ବିଲ୍ଟ ହେଇଥିଲା। କିଏ କରିଥିଲେ ତାକୁ? କ୍ୱିନ୍ ଚନ୍ଦ୍ରିକା। ଓକେ, ଅନନ୍ତ ବାସୁଦେବ ମନ୍ଦିର କିଏ ବନେଇଥିଲେ 1278ରେ? କ୍ୱିନ୍ ଚନ୍ଦ୍ରିକା। ଓକେ, 1278ରେ, ଠିକ ଅଛି। 1434ରେ ଗଜପତି ଡାଇନାଷ୍ଟି ଏଷ୍ଟାବ୍ଲିଶ ହେଇଥିଲା କପିଳେନ୍ଦ୍ର ଦେବଙ୍କ ଦ୍ୱାରା। ଓକେ, 1434ରେ ଗଜପତି ଡାଇନାଷ୍ଟି ଏଷ୍ଟାବ୍ଲିଶ ହେଇଯାଇଥିଲା। କ୍ଲିୟର? ନେକ୍ସଟ, 1513ରେ କୃଷ୍ଣଦେବ ରାୟ ଇନଭାଜନ କରିଥିଲେ କୋଉଠି? ଉଦୟଗିରିରେ। ଇନଭାଜନ ଇନ ଦ ସେନ୍ସ ଯୁଦ୍ଧ। ଓକେ, ତ କୃଷ୍ଣ ଦେବରାୟ ଯୁଦ୍ଧ କରିଥିଲେ କୋଉଠି? ଉଦୟଗିରିରେ। କ୍ଲିୟର? ଦେନ୍ 1522ରେ କୁଲି କୁତବ ଶାହଙ୍କ ଇନଭାଜନ ହେଇଥିଲା। କଣ ହେଇଥିଲା? କୁଲି କୁତବ ଶାହଙ୍କର ଇନଭାଜନ ହେଇଥିଲା। କ୍ଲିୟର? ନେକ୍ସଟ, 1541ରେ ଭୋଇ ଡାଇନାଷ୍ଟି ଫାଉଣ୍ଡେଡ ହେଇଥିଲା ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା। ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ଭୋଇ ଡାଇନାଷ୍ଟି ଷ୍ଟାର୍ଟ ହେଇଥିଲା। ମୁଁ ତମକୁ ପଢେଇଛି ଭୋଇ ଡାଇନାଷ୍ଟି, କାରାଣୀ ଡାଇନାଷ୍ଟି ସବୁ ପଢେଇଛି, ହଁ କି ନାହିଁ? ତ 1541 ମସିହାରେ ଭୋଇ ଡାଇନାଷ୍ଟି ଫାଉଣ୍ଡ ହେଇଥିଲା, ବନିଥିଲା, ଷ୍ଟାର୍ଟ ହେଇଥିଲା କାହା ଦ୍ୱାରା? ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା। କାହା ଦ୍ୱାରା? ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା। ଦେନ୍ 1568, ଓକେ, 1568 ଖ୍ରୀଷ୍ଟାବ୍ଦରେ କରଣୀ ଡାଇନାଷ୍ଟି ଫାଉଣ୍ଡ ହେଇଥିଲା ସୁଲେମାନ ଖାନ କରଣୀଙ୍କ ଦ୍ୱାରା। ସୁଲେମାନ ଖାନ କରଣୀଙ୍କ ଦ୍ୱାରା କରଣୀ ଡାଇନାଷ୍ଟି ଫାଉଣ୍ଡ ହେଇଥିଲା। କେତେ ଫାଉଣ୍ଡେଡ ହେଇଥିଲା କାହା ଦ୍ୱାରା? ସୁଲେମାନ ଖାନ କରଣୀ। ଓକେ, ଯିଏକି 1568ରେ। ଓକେ, 1576ରେ Battle of Rajmahal in which Mughals established their rule in Odisha. Okay, Battle of Rajmahal ଯୋଉଟା ସେଟା 1576ରେ ହେଇଥିଲା। ସେଇଥିପାଇଁ କଣ ହେଇଥିଲା? ମୁଗଲ୍ସ ମାନେ ଆମ ଓଡିଶାରେ ରୁଲ କରିବା ଷ୍ଟାର୍ଟ କରିଦେଇଥିଲେ। Okay, Puri and coastal areas went to the Mughals. Okay, 1590ରେ ପୁରୀ ଆଉ ଯେତେ ସବୁ କୋଷ୍ଟାଲ ଏରିଆ ଗୁଡାକ ଅଛି ସେ ମୁଗଲ୍ସ ମାନଙ୍କ ଅଣ୍ଡରରେ ପଳେଇ ଯାଇଥିଲା। ଓକେ, 1606ରେ ଜାହାଙ୍ଗୀର ଓଡିଶା ଆଉ ୱେଷ୍ଟ ବେଙ୍ଗଲକୁ ସେପାରେଟ କରିଦେଇଥିଲେ। ଓକେ, 1606ରେ ଜାହାଙ୍ଗୀର କଣ କରିଥିଲେ? ଓଡିଶା ଓ ୱେଷ୍ଟ ବେଙ୍ଗଲକୁ ସେପାରେଟ କରିଦେଇଥିଲେ ବା ବେଙ୍ଗଲ କହିପାରିବ। 1703ରେ Odisha passed into the hands of Naib Nazims of Bengal. Naib Nazims of ବେଙ୍ଗଲଙ୍କ କଣ୍ଟ୍ରୋଲରେ ଆସିଯାଇଥିଲା 1703ରେ। 1751ରେ ମରାଠା ରୁଲ ହେଇଥିଲା। କ୍ଲିୟର? ଏଇଟା ହେଇଗଲା total medieval history of Odisha. Medieval history of Odisha. Understood or not? Okay, ସମସ୍ତେ ବୁଝିପାରିଲ? ଆଜି ଏଇଟା କମ୍ପ୍ଲିଟ ହେଇଗଲା। All of understood or not? Okay. Okay, ତ ଭିଡିଓ ଯଦି ତମକୁ ଭଲ ଲାଗୁଛି, ଓକେ, ତ ଯଦି ତମେ ଫ୍ରିରେ ଆଉ କ୍ଲାସେସ୍ ନେବା ପାଇଁ ଚାହୁଁଛ, ଫ୍ରିରେ ଆଉ କ୍ଲାସେସ୍ କରିବା ପାଇଁ ଚାହୁଁଛ, ତମେ ସବୁ ମତଲବ ଦେଖ, ଫ୍ରିରେ କୌଣସି ଜିନିଷ ମିଳେ ନାହିଁ, ମିଳେ କି? ଯାହା ବି ଆଣିବ ତମକୁ ପଇସା ପଡିବ। କାହାକୁ ଗୋଟେ ଚାପଡ଼ା ଖାଇବାକୁ ଚାହିଁବ ସେ ବି ପଇସା ପଡିବ। ଫ୍ରିରେ କିଏ ଚାପଡ଼ା ବି ଦେବନି। ଯଦି ତମକୁ ଗୋଟେ ଚାପଡ଼ାଟେ କରିଦବ, ସେ ତମେ ଯେତେବେଳେ କୋର୍ଟକୁ ନେଇଯିବ, ସେଥିପାଇଁ ସେ ଫ୍ରିରେ ବି ଚାପଡ଼ା ମାରିବନି ତାକୁ, ହେଲା। ତ କାହାଠୁ ଗୋଟେ ଚାପଡ଼ା ଖାଇବା ପାଇଁ ଚାହିଁବ, ସେଟା ବି ତମକୁ ପଇସା ପଡିବ, କିଛି ନା କିଛି ପେ କରିବାକୁ ପଡିବ ତାକୁ। ଓକେ, ତ ସେଥିପାଇଁ ମୁଁ କହୁଛି ଫ୍ରିରେ ତମକୁ କ୍ଲାସେସ୍ ମିଳୁଛି ଆଉ ଏବେ ଏକ୍ସାମ ବି ଅଛି, ତ ଫ୍ରିର ଫାଇଦା ଉଠାଅ, ଏକ୍ସାମ କ୍ଲିୟର କର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିନିଅ। ଓକେ, ତ ଫ୍ରିର ଫାଇଦା ଉଠେଇବା ପାଇଁ ହେଲେ ତୁମମାନଙ୍କୁ କଣ କରିବାକୁ ପଡିବ? ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ତୁରନ୍ତ ଜଏନ କରିନିଅ, ସୋ that ତୁମକୁ ରେଗୁଲାର ଅପଡେଟ୍ସ ମିଳିବ ଆଉ କ୍ଲାସେସ୍ ର ସବୁ କଣ ହବ, ରେଗୁଲାର ଅପଡେଟ୍ସ ମିଳିବ। ଆଉ କଣ ହବ? କ୍ଲାସେସ୍ ର ଅପଡେଟ ମିଳିବ, ଏକ୍ସାମ୍ସ ର ବି ଅପଡେଟ ମିଳିବ। ବୁଝିପାରିଲ? ଓକେ, ତ ଓଡ଼ିଶା ଏକ୍ସାମ ରେଜଲ୍ଟ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ସବୁ। ଓକେ, ତମେ ବହୁତ ଭଲସେ ସବସ୍କ୍ରାଇବ କରିନିଅ, ନିଜ ସାଙ୍ଗମାନଙ୍କ ପାଖରେ ଏଇଟା ସେୟାର କର, ବହୁତ ସାରା ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ମାନେ କି ଆଉ 3-4 ଦିନ ଦୀପାବଳି ପରେ ମୋର 100 ସବସ୍କ୍ରାଇବର ହେଇଯିବା ଦରକାର, 100 ସବସ୍କ୍ରାଇବରରୁ ଅଧିକ ହେଇଯିବା ଦରକାର, ହଁ କି ନାଇଁ? ଓକେ, କଞ୍ଜୁସି କର ନାହିଁ, ପଇସା ତ ପଡୁନି ନା, କଞ୍ଜୁସି କର ନାହିଁ। ଓକେ, ତ 100 ସବସ୍କ୍ରାଇବରରୁ ଅଧିକ କର। ଓକେ, ମତଲବ ଦୀପାବଳି ଭିତରେ ଆମର 100 ସବସ୍କ୍ରାଇବର କରିଦବା ଉଚିତ, ହଁ କି ନାହିଁ? ଏତିକି ତ ତମେ ମାନେ ସବୁ ମତେ ଭଲ ପାଉଥିବ, ହଁ କି ନାହିଁ? ଓକେ, ତ ଓଡ଼ିଶା ଏକ୍ସାମ ରେଜଲ୍ଟ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଉ ତୁମ ଲାଇକ୍ କର ଭିଡିଓ ଗୁଡାକୁ, ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ। ଓକେ, କଣ କରିବ? ସେୟାର କରିବ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ। କ୍ଲିୟର? ବୁଝିପାରିଲ ସମସ୍ତେ? ଓକେ, ଆଉ କମେଣ୍ଟରେ ଲେଖ ତୁମକୁ ଆଉ କଣ କ୍ଲାସେସ୍ ଦରକାର। ତମେ ହିଷ୍ଟ୍ରି ଆଉ ଜୋଗ୍ରାଫି ପଢଉଛି ମୁଁ, ପଲିଟି, ଇକୋନୋମିକ୍ସ ଆଉ କଣ କ୍ଲାସେସ୍ ଯଦି ଦରକାର, ଦେନ୍ କମେଣ୍ଟସରେ ତୁମେ ଲେଖ।
କ୍ଲିୟର? ବୁଝିପାରିଲ ସମସ୍ତେ? ଆଉ ଦୀପାବଳିର ମଜା ନିଅ ସମସ୍ତେ। ଓକେ, ଆଉ ମତେ କେହି ଭୁଲିବନି, ଲାଇକ୍, ସେୟାର, ସବସ୍କ୍ରାଇବ କରିବ। Okay, I love you, thank you. Okay, thank you. Like, share and subscribe କରିନବ। Okay, thanks for watching. Have a good day.